ଖାଲି ଇଲେକ୍ସନ ଚାଲି ଯାଉଛି ବୋଲି ଦୁଆର ଦୁଆର ଆସି ମାଉସୀ ନମସ୍କାର, ପିଇସି ନମସ୍କାର, ଅପା ନମସ୍କାର।
ତିହିଡ଼ି ବ୍ଲକ ତାଳପଦା ପଞ୍ଚାୟତ ଅଧୀନ ଗୋପ ଗଦାଧରପୁର ଗାଁରେ ମାଙ୍କଡ଼ ଉପଦ୍ରବ ଚରମ ସୀମାରେ ପହଞ୍ଚିଛି। ଅଢ଼େଇ ମାସ ମଧ୍ୟରେ 6 ଜଣ ଗୁରୁତର ହୋଇଥିବା ବେଳେ ପ୍ରାୟ 10 ଜଣ ଆହତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ପଞ୍ଚାୟତବାସୀଙ୍କ ପାଇଁ ନିର୍ବାଚନୀ ପ୍ରସଙ୍ଗ ପାଲଟିଛି। ଯେଉଁ ପ୍ରାର୍ଥୀ ଅଥବା ଗୋଷ୍ଠୀ ମାଙ୍କଡ଼ ହଟାଇବାରେ ସମର୍ଥ ହୋଇପାରିବ, ତାଙ୍କୁ ଏହି ଗ୍ରାମବାସୀ ସର୍ବାଧିକ ପସନ୍ଦ କରିବେ ବୋଲି ମତ ରଖିଛନ୍ତି।
ଆମେ ଏହି ଦାବି ଉପସ୍ଥାପନ କରୁଛୁ ଯେ ଯଦି ପ୍ରଶାସନ ଏଥିରେ କୌଣସି ପଦକ୍ଷେପ ନେଇନାହାନ୍ତି ବା ଆଗାମୀ ଦିନରେ ନ ଦିଅନ୍ତି, ତାହେଲେ ଆମେ ଆନ୍ଦୋଳନ କରିବା ପାଇଁ, ରାସ୍ତା ରୋକିବା ପାଇଁ ପ୍ରତିବଦ୍ଧ ହେଉଛୁ।
ଉପାନ୍ତ ଅଞ୍ଚଳରେ ହାତୀ ଉପଦ୍ରବ ଭଳି ଏବେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତରେ ମାଙ୍କଡ଼ ଉପଦ୍ରବ ଚରମ ସୀମାରେ ପହଞ୍ଚିଛି। ଖାଲି ଯେ ଏହି ମାଙ୍କଡ଼ମାନେ ବିଲ ବାଡ଼ିରେ ପନିପରିବା ନଷ୍ଟ କରୁଛନ୍ତି ତାହା ନୁହେଁ, ବରଂ ଗ୍ରାମାଞ୍ଚଳରେ ଥିବା ଝାଟିମାଟି ନଡ଼ା ଛପର ଓ ଟିଣ ଆଜବେଷ୍ଟ ମଧ୍ୟ ଭାଙ୍ଗି ରୁଜି ଚୁରମାର କରୁଛନ୍ତି। ଏପରିକି ଘରେ ଓ ଦୋକାନରେ ପଶି ପନିପରିବା ଠାରୁ ଆରମ୍ଭ କରି ସମସ୍ତ ଖାଦ୍ୟ ପଦାର୍ଥ ବୋହି ନେଉଛନ୍ତି। ଏତିକିରେ ତାଙ୍କ ମନ ବୁଝୁନି, ସେମାନେ ମଣିଷମାନଙ୍କୁ ଦେଖିଲା ବେଳକୁ ଅତି ଭୟଙ୍କର ହୋଇଯାଉଛନ୍ତି। ବିଗତ କିଛି ବର୍ଷ ହେବ ପୀରହାଟ, ଦୋଳସାହି, ଅଚକ, କମାରିଆ, ଗଦି, ବାର, ବିଲଣା, ପାଳିଆବିନ୍ଧା ଆଦି ଅଞ୍ଚଳରେ ଆତଙ୍କ ସୃଷ୍ଟି କରି ଅନେକଙ୍କୁ କ୍ଷତାକ୍ତ ଓ ଗୁରୁତର କରିଛନ୍ତି। ଏବେ କିଛିଦିନ ହେବ ଏହି ଉପଦ୍ରବ ତାଳପଦା ପଞ୍ଚାୟତର ବିଭିନ୍ନ ଗାଁରେ ଦେଖାଯାଇଛି।
ମୁଁ ତ ଜାଣିନି, ମାଆଙ୍କୁ କହିଲି, ମା ଏଇ ମାଙ୍କଡ଼ ଆସୁଛି ଡେଇଁ ଡେଇଁକା, ଆମର ଏଠି ଗଛ ଲାଗିଥିଲା। ମା କହିଲେ, ମା ଆଉ ଶୁଣି ନାହାନ୍ତି। ମୁଁ ଶାଗ ବାଛୁଛୁ ଆମେ ଶାଶୁ ବୋହୂ ବସି, ସେ ଡେଇଁ ଡେଇଁକା ଆସିଲା, ମୋ କାନ୍ଧ ଉପରେ ବସିଗଲା।
ଘରକୁ ଥିନି ଆଉ କାମୁଡ଼ି ପକେଇଲା ଆସି ମୋ ଗୋଡ଼କୁ ଧରିନେଲା, ମୁଁ ପଡ଼ିଗନି ଆଉ ସେ କାମୁଡ଼ି ପକେଇଲା। ଆଉ ଭଦ୍ରକ, କଟକ। ମୁଁ ଚାଲି ବୁଲି ପାରୁନି ଆଉ ବସିଛି 2 ମାସ ହେଲା। ଆଉ ଗୋଡ଼ ପାଦ ବି ଏବେ ବି ସୁଦ୍ଧା ଗୋଡ଼ ପାଦ ତଳେ ଲଗେଇ ପାରୁନି।
ଏକ ହିଂସ୍ର ମାଙ୍କଡ଼ ଦଳ ଗୋପ ଗଦାଧରପୁର ଗାଁରେ ପଶି ଯାହାକୁ ଯେଉଁଠି ପାଉଛି କାମୁଡ଼ି ପକାଉଛି। ଲୋକେ ଭୟରେ ଘରୁ ବାହାରିବାକୁ ସାହସ କରୁନାହାନ୍ତି। ଯିଏ କୌଣସି କାମରେ ଘରୁ ବାହାରକୁ ଆସୁଛି, ସାଙ୍ଗ ହୋଇ ଅଥବା ହାତରେ ବାଡ଼ି ଠେଙ୍ଗା ଧରି ପଦାକୁ ଆସୁଛନ୍ତି। ଏହି ମାଙ୍କଡ଼ମାନେ ବିଶେଷ କରି ବୃଦ୍ଧ, ମହିଳା ଓ ଛୋଟ ପିଲାମାନଙ୍କୁ ଆକ୍ରମଣ କରୁଛନ୍ତି। ହଜାର ହଜାର ଟଙ୍କା ଖର୍ଚ୍ଚ ପରେ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରୁନଥିବା ବେଳେ ପୁଣି ଗୁରୁବାର ସକାଳେ ତାଳପଦା ଗାଁର କୁଟିଆ ଜେନା ଗଦାଧରପୁର ଗାଁରୁ ଫେରୁଥିବା ବେଳେ ଏକ ମାଙ୍କଡ଼ ହାବୁଡ଼ରେ ପଡ଼ିଥିଲେ। ରାସ୍ତା ମଝିରେ କୁଟିଆର ପଥ ଅବରୋଧ କରି ଗୋଡ଼କୁ କାମୁଡ଼ି ରକ୍ତାକ୍ତ କରିଦେଇଥିଲା। ଗ୍ରାମବାସୀମାନେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଭଦ୍ରକ ଓ ପରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏ ସଂକ୍ରାନ୍ତରେ ପୂର୍ବରୁ ଗ୍ରାମବାସୀ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ବନ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଆଜି ବନ ବିଭାଗର 2 ଜଣ କର୍ମଚାରୀ ଗାଁରେ ପହଞ୍ଚି ଜନ୍ତା ବସାଇ ଗୋଟିଏ ଅଣ୍ଡିରା ମାଙ୍କଡ଼କୁ ଧରି ନେଇଥିବା ବେଳେ ଗ୍ରାମବାସୀମାନେ ଏଥିରେ ସନ୍ତୁଷ୍ଟ ନଥିବା କହିଛନ୍ତି। ଉପଦ୍ରବ କରୁଥିବା ମାଙ୍କଡ଼ ଦଳରେ 30ରୁ ଅଧିକ ହିଂସ୍ର ମାଙ୍କଡ଼ ଥିବାବେଳେ ଗୋଟିଏ ମାଙ୍କଡ଼କୁ ଧରିନେଲେ କ'ଣ ସମସ୍ୟାର ସମାଧାନ ହୋଇଯିବ ବୋଲି ପ୍ରଶ୍ନ କରିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।